ଯେ କେତେ ସାଂଘାତିକ ରୂପ ନେଇପାରେ, ତାହାର ଜ୍ୱଳନ୍ତ ନମୁନା ଘଟିଛି କଟକ ଜିଲ୍ଲା ସାଲେପୁର ଥାନାର ଫଗୋଳ ଗ୍ରାମରେ। ତେବେ ମହିଳାଙ୍କୁ ଏଠାରେ ନିର୍ଯାତନା ଦେଇ ପୋଡ଼ି ମାରି ଦେଇଥିବାର ଅଭିଯୋଗ ଆସିଛି। ଅଭିଯୋଗ କରିଛନ୍ତି ଝିଅର ବାପ ଘର ଲୋକେ କି ତାଙ୍କର ଶାଶୁ ଘର ଲୋକେ ତାଙ୍କୁ କିରାସିନ ଢାଳି ନିଆଁ ଲଗାଇ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପ ଘର ଲୋକେ। ଏବେ ନେଇ ଏକ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନାର ଫୋଗୋଳ ଗ୍ରାମରେ। ମୃତ ମହିଳା ଜଣଙ୍କ ନାମ ରହିଛି ନୁର ଜାହାଁ। ତେବେ ଏହି ମୃତ ମହିଳା ଜଣକ ନିଶ୍ଚିତ କୋଇଲି ବ୍ଲକ ଜିଗ୍ନିପୁର ପଞ୍ଚାୟତର ବସୁପଦା ଗ୍ରାମର ରାସନ ବିବିଙ୍କ ଝିଅ ଏବଂ ନୁର ଜାହାଁ ଯେତେବେଳେ ବିବାହ କରିଥିଲେ ଫଗୋଳ ଗ୍ରାମର ଶେଖ ଅବଦୁଲ ହୁସେନକୁ, 3 ବର୍ଷର ବିବାହ ବନ୍ଧନର ସମ୍ପର୍କ ପରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ତେବେ ନୁର ଜାହାଁଙ୍କର 1.5 ବର୍ଷର ଏକ ପୁତ୍ର ସନ୍ତାନ ମଧ୍ୟ ଅଛି ଏବଂ ଆଗରୁ ବହୁବାର ପାରିବାରିକ କଳହ ଲାଗି ରହିଥିଲା ବୋଲି ଗ୍ରାମବାସୀମାନେ ଯାହା ସୂଚନା ମିଳୁଛି। ତେବେ ପାରିବାରିକ କଳହରୁ ତାଙ୍କୁ ହତ୍ୟା କରାଯାଇଥିବା, ତାଙ୍କ ଶାଶୁଘର ଲୋକେ ଯେତେବେଳେ କିରାସିନି ଢାଳିକି ମାରି ଦେଇଥିବାର ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ବାପଘର ଲୋକେ। ତେବେ ସାଲେପୁର ଥାନାରେ ଏଭଳି ଏକ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ବାପଘର ଲୋକେ ଏବଂ ଏହି ଅଭିଯୋଗ ପାଇ ଘାତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ମଧ୍ୟ ରୁଜୁ କରିଛି। ତେବେ ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି ରହିଛି। ସାଲେପୁରରୁ ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, IPN Odia.
ଘରେ ଯାଇକି ଇଏ କରିକି ଆଇଲେ, ନିଷ୍ପତ୍ତି କରିକି ଆଇଲେ। ସେ କାଗଜ ପତ୍ର ବି ଅଛି, କାଗଜ କରିକି ନେଇକି ଆଇଲେ। 2 ଦିନ ହେଲା ବାଡ଼ଉଛି, କହୁଛି ମୁଁ ଘରକୁ ନେଇକି ଯାଉ। ଆମେ ଫୋନ୍ କରୁଛୁ ଘରକୁ ନେଇକି ଆଉ ନା, ହଁ ମୁଁ ନେଇକି ଯିବି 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 କରିକି ଆଉ ନେଇକି ଯାଉନି। ପୁଣି ଏଇ ଫୋନ୍ ଆଜି ସକାଳେ ଫୋନ୍ କଲୁ, ନା ହଁ ମୁଁ ଏବେ ନେଇକି ଯିବି ନେଇକି ଯିବି କରିକି ଏ ତ ପୁଣି ଏ 3-4ଟା ବେଳକୁ ଫୋନ୍ ଯାଉଛି, କଣ ମାରିଗଲାଣି। ହଁ, ସେ ଜଇଁ କହୁଥିଲା ନେଇକି ଯିବ କରିକି।